ଆଜ୍ଞା, ବିଜେପି ଗୋଟେ ସାଧାରଣ କର୍ମୀଙ୍କୁ ନେଇକରି ଏତେ ବ୍ୟସ୍ତ କାହିଁକି? ଯଦି ସୁଜାତା ରାଉତ ମ୍ୟାଡ଼ାମ ବିଭିନ୍ନ ଜାଗାକୁ ଯାଉଛନ୍ତି, ବୁଲୁଛନ୍ତି, ଲୋକଙ୍କ ରେସ୍ପନ୍ସ ଆସୁଛି। ସିଏ ଜଣେ ଆଇଏଏସ୍ ଅଫିସର ଥିଲେ, ଜଣେ ସଫଳ ଅଫିସର ଭାବରେ ମିଶନ ଶକ୍ତିକୁ ଆଗକୁ ନେଇଛନ୍ତି। ମିଶନ ଶକ୍ତିର କୋଟି କୋଟି ମହିଳା ସେମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ତାଙ୍କ ଦ୍ୱାରା ଉପକୃତ ହେଇଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଏଥିରେ ବିଜେପି କାହିଁ ଏତେ ବ୍ୟସ୍ତ? ବିଜେପି ତାର ନିଜ କାମ କରୁ, ତାର ନିଜ ଘର ସଜାଡ଼ୁ। ବିଜେପିର ତ ସବୁ ଅସଜଡ଼ା ହେଇଗଲାଣି। ତ ତାଙ୍କର ଆମେ ସାଧାରଣ କର୍ମୀଙ୍କୁ ଲୋକ କେମିତି ଅସାଧାରଣ ଭାବରେ ସ୍ୱାଗତ କରୁଛନ୍ତି, ଯଦି ଏଇଟା ସତ ହେଇଥାଏ, ତାହେଲେ ଆମ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ଥିବ, ସେଇଟା ସେ ଅନୁମାନ କରନ୍ତୁ। ଆଜ୍ଞା, ଏ କଥା ବହୁତ ଆଗରୁ ଆମେ ଶୁଣିଛୁ। କିଏ କହୁଛି ହୁଇସିଲ୍ ମାରିଦେଲେ ବିଜେପି ଗଳି ପଡ଼ିବ କି, ଏସବୁ କଥା ଇତିହାସ ହେଇଗଲାଣି। ଆଉ ତାଙ୍କ ଦଳ ବର୍ତ୍ତମାନ ବିଜେପି ଦଳ ସାରା ଭାରତବର୍ଷରେ ନିନ୍ଦିତ ହେଇଛି ଏବଂ ବିଭିନ୍ନ ଜାଗାରେ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ ଏମିତି ମୁଣ୍ଡ ଟେକିଲାଣି ଯେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସେମାନେ ରୋଗ ଜାଳରେ ତାଟିଆ କାମୁଡ଼ୁଛନ୍ତି। ଆଉ ନିଜ କଥା ନିଜେ ବୁଝନ୍ତୁ, ନିଜ ଘରକୁ ସଜାଡ଼ନ୍ତୁ। ଓଡ଼ିଶାରେ ବିଜେପି ସରକାରର ପରଫର୍ମାନ୍ସରେ ଲୋକ ଯେ ଅସନ୍ତୁଷ୍ଟ ଅଛନ୍ତି, ତାକୁ ଆଉ କହିବାର ଆବଶ୍ୟକତା ନାହିଁ। ଲୋକ ଗାଁ ଗାଁରେ ବର୍ତ୍ତମାନ ନବୀନ ବାବୁଙ୍କୁ ଝୁରୁଛନ୍ତି। ଗାଁ ଗାଁରେ ଏଇ କଥାକୁ ଲୋକଙ୍କର ବର୍ତ୍ତମାନ ସରକାରର ପ୍ରଦର୍ଶନକୁ ନେଇକି ଲୋକଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, ସେ ଗାଁକୁ ଗଲେ ଜାଣିପାରିବେ। ଏସବୁ କଥା ଯେଉଁମାନେ କହୁଛନ୍ତି, ସେମାନେ ନିଜ ଘରେ ଧର୍ମେନ୍ଦ୍ର ବାବୁ, ମୋହନ ବାବୁ, ମନମୋହନ ବାବୁଙ୍କ ଭିତରେ ଯେଉଁ କନ୍ଦଳ ଚାଲିଛି, ସେଇଟାକୁ ଆଗେ ସଜାଡ଼ନ୍ତୁ। ତାଙ୍କ ଭିତରେ ପୁରା ଧର୍ମେନ୍ଦ୍ର ବାବୁଙ୍କୁ, ମୁଁ ତ ଭାବୁଛି ଧର୍ମେନ୍ଦ୍ର ବାବୁଙ୍କୁ ବିଜେପିରୁ ହିଁ ବେଶୀ ବିରୋଧ ହେଉଛି। ତେଣୁ ବିରୋଧ ତାଙ୍କୁ ହିଁ ହୁଏ ଯେଉଁ ଲୋକମାନେ ତାଙ୍କର ଯେଉଁ ମନ୍ତ୍ରୀମାନେ ତାଙ୍କ ଉତ୍ତରଦାୟିତ୍ୱ ନିଭେଇ ପାରିନାହାନ୍ତି, ତାଙ୍କ ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟିଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ସାରା ଭାରତବର୍ଷ ଏହାକୁ ନେଇକରି ଏକ ହେଇକି ଛିଡ଼ା ହେଲା, ବାଧ୍ୟ ହେଇକି ଇସ୍ତଫା ଦେଲେ, ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଇଲେ। ତାପରେ ଆଉ କିଏ ତାଙ୍କୁ କ'ଣ କହୁଛି ନ କହୁଛି, ଏଥିରେ କ'ଣ ଆବଶ୍ୟକତା ଅଛି? ତାଙ୍କର ପଦ ଯାଇସାରିଛି, ତାଙ୍କର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଗୋଟେ ରାଜନୀତିରେ ବହୁତ ସମୟରେ ଯାହା ଆପଣମାନେ ଦେଖୁଛନ୍ତି, ତା ପରଦା ପଛରେ ଅଲଗା କଥା ଘଟେ। ମାନ୍ୟବର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ଜେଏନ୍ଜିର ଆନ୍ଦୋଳନରେ ସେ ବଳି ପଡ଼ିଗଲେ, ନିଜର ଯେଉଁ ଭାବମୂର୍ତ୍ତିରେ ଯେଉଁ ତାଙ୍କର ଏକ ପ୍ରକାର ନଷ୍ଟ ହେଇଯାଇଛି, ସେ ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁକି ସେ ଉଦ୍ୟମ କରୁଛନ୍ତି। ସେଥିପାଇଁ ଓଡ଼ିଶାରେ ଆସିକି ଗୋଟେ ସ୍କୁଲର ଫଙ୍କସନରେ ଆମର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ସେଠିକାର ରେଢ଼ାଖୋଲର ଏମ୍ଏଲ୍ଏ ମଧ୍ୟ, ସେ ଉପସ୍ଥିତ ଥିଲେ। ସେଥିରେ ସେ କେକ୍ କାଟିଦେଲେ ଏବଂ ତାକୁ ନେଇକି ମିଡ଼ିଆ ଚର୍ଚ୍ଚା କରୁଛି ଯେ ସେ ବିଜେପିକୁ ଯିବେ, ବିଜେଡ଼ି ଛାଡ଼ିବେ। ଏସବୁ ଚର୍ଚ୍ଚାକୁ ସେ ଅନ୍ତ ଘଟେଇ ସାରିଛନ୍ତି। ମୁଁ ନିକଟରେ ଆଜି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସିଏ ମଧ୍ୟ ଏହାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ତେଣୁ ରାଜନୀତିରେ ଏସବୁ କଥା ସାଧାରଣ ସୌଜନ୍ୟ ବୋଲି କିଛି ଥାଏ। ଆମେ ଯାହା ବିରୁଦ୍ଧରେ ଯାହା କହିଲେ ମଧ୍ୟ ଯେତେବେଳେ ଗୋଟେ କାର୍ଯ୍ୟକ୍ରମରେ ଭାଗ ନେଉ, ପରସ୍ପରର ସମ୍ପର୍କ ସେଠି ରକ୍ଷା କରାଯାଏ ଏବଂ ସେଥିରେ କୌଣସି କଥା ଥଟ୍ଟା ମଜାରେ ହେଲେ ତାକୁ ରାଜନୈତିକ ଭାବରେ ସିରିୟସଲି ନେବା କଥା ନୁହେଁ। ଆଉ ବାକି ନବୀନ ବାବୁଙ୍କ ସାଙ୍ଗରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନବୀନ ବାବୁଙ୍କ ସାଙ୍ଗରେ ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି।